ଟାଇଁ ଟାଇଁ ଖରା, ଅସହ୍ୟ ଗରମ, ଭୟଙ୍କର ତାତି। ହଁ ଦର୍ଶକ ବନ୍ଧୁ, ଆସନ୍ତା 7 ଦିନ ଯାଏ ଏହି ଗରମରୁ ନିସ୍ତାର ନାହିଁ। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ସାଂଘାତିକ ଗରମ, ଘରୁ ବାହାରିବା ବି କଷ୍ଟକର ହୋଇପଡୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଝାରସୁଗୁଡ଼ାରେ ବି ଏବର୍ଷର ସର୍ବାଧିକ ତାତି 40.4 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦାରେ 40 ଡିଗ୍ରୀ ଥିବାବେଳେ 12 ସହରର ତାପମାତ୍ରା 39 ଡିଗ୍ରୀ ଡେଇଁଛି। ଏବେ କାଳ ବୈଶାଖୀ ସମ୍ଭାବନା ନଥିବାରୁ ଆସନ୍ତା 7 ଦିନ ଯାଏ ଏମିତି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାରିପଦା ତଳକୁ ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ ଓ ସମ୍ବଲପୁରରେ 39.7, ବୌଦ୍ଧ, ମାଲକାନଗିରିରେ 39.5, ଟିଟଲାଗଡ଼ରେ 39, ସୋନପୁରରେ 39.2, କଟକରେ 39.1, ସୁନ୍ଦରଗଡ଼ ଓ ଜଗତସିଂହପୁରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ ଭାବରେ ପଶ୍ଚିମ ଆଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ। ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ ଭାବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବୃଦ୍ଧି ଘଟିବ। ସାଧାରଣତଃ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ତାପମାତ୍ରା ସ୍ୱାଭାବିକ ରହିଥାଏ। ଗତବର୍ଷ ଏପ୍ରିଲ ଶେଷ ତାରିଖରେ ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଏହାରି ଭିତରେ ଯେତେବେଳେ କାଳବୈଶାଖୀର ସମ୍ଭାବନା ନାହିଁ, ଠିକ୍ ସେତିକି ବେଳେ ଆସନ୍ତା 7 ଦିନ ଯାଏ ଗରମରୁ ନିସ୍ତାର ନାହିଁ। ଭୟଙ୍କର ତାତି ହେବ, ସାଂଘାତିକ ଗରମ ହେବ, ପ୍ରବଳ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ିବ ଜନଜୀବନ। ରିପୋର୍ଟ, ଓଡିଶା ଭାସ୍କର।